ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆର୍ୟନ ଫାଉଣ୍ଡେସନ ଗ୍ରୁପ୍ ତରଫରୁ ପବିତ୍ର ବିଜୟା ଦଶମୀରେ ସନ୍ଥକବି ଭୀମ ଭୋଇଙ୍କ ସ୍ମୃତିପୀଠ କନ୍ଧରାଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ଅଲେଖ ମହିମା ଧର୍ମର ଅବଧୂତ ବାବା ଆନନ୍ଦ ବାବା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗ୍ରୁପର ସଭାପତି ପପୁନ ସାମଲ, ଉପସଭାପତି ଚିନ୍ମୟୀ ବୀର, ସମ୍ପାଦକ ତନ୍ମୟ ସାହୁ, ସହ ସମ୍ପାଦକ ସଚିନ କୁମାର ପ୍ରଧାନ, ଉପଦେଷ୍ଟା ଗଜାନନ ଭେସରା, ଆଡମିନ୍ ପୁଷ୍ପାଞ୍ଜଳି ଗଗରାଇ, ଦୁଶାସନ ବେହେରା, ସଦସ୍ୟମାନଙ୍କ ମଧ୍ୟରେ ରତିରମନ ପ୍ରଧାନ, ବିକାଶ ଚନ୍ଦ୍ର ପ୍ରଧାନ, ଲିଙ୍ଗରାଜ ପ୍ରଧାନ, ଅଲେଖ ନାୟକ ଏବଂ ଗ୍ରାମର ବହୁତ ଲୋକ ଯୋଗ ଦେଇଥିଲେ। ଆପଣମାନେ କହି ରଖୁଛୁ, ଏ ହେଉଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେଢ଼ାଖୋଲ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆର୍ୟନ ଫାଉଣ୍ଡେସନ ଗ୍ରୁପ୍ ତରଫରୁ ସନ୍ଥ କବି ଭୀମଭୋଇଙ୍କ ସ୍ମୃତିପୀଠ କନ୍ଦରାଠାରେ ସଫେଇ କାର୍ଯ୍ୟକ୍ରମର ଚିତ୍ର ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗୁଛି, please like, share and subscribe Redhakhol TV.